ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଆଖିରେ ଟିକେ ଦେଖିବାକୁ ଫ୍ୟାନ୍ସମାନେ ପାଗଳ ହୁଅନ୍ତି। ଅମିତାଭଙ୍କ ଗୋଟିଏ ଝଲକ ପାଇବାକୁ ପାଗଳ ହୋଇଯାଆନ୍ତି ତାଙ୍କ ପ୍ରଶଂସକମାନେ। ବୟସ ଯେତେ ବଢୁଛି, ଅମିତାଭ ବଚ୍ଚନଙ୍କ ଫ୍ୟାନ୍ସ ଫଲୋଅର୍ସଙ୍କ ସଂଖ୍ୟା ସେତେ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାରି ଭିତରେ କୌନ ବନେଗା କରୋଡ଼ପତି 16 ସୋନି ଟିଭିର ସବୁଠାରୁ ଲୋକପ୍ରିୟ ଶୋ ମଧ୍ୟରୁ ଅନ୍ୟତମ ହୋଇଛି। ଏହି ଶୋର ହୋଷ୍ଟ ଅମିତାଭ ବଚ୍ଚନ ଅଛନ୍ତି। ସେ ପ୍ରତିଯୋଗୀମାନଙ୍କ ସହିତ କୌତୂହଳପୂର୍ଣ୍ଣ କଥାବାର୍ତ୍ତା ସହ ଦୟାଳୁ ମନୋଭାବ ପାଇଁ ବେଶ୍ ଜଣାଶୁଣା। ହଟସିଟ୍ ଉପରେ ବସିଥିବା ପ୍ରତିଯୋଗୀମାନଙ୍କୁ ସ୍ୱାଭାବିକ ଅନୁଭବ କରାଇବା ପାଇଁ ବିଗ୍ ବି ପ୍ରାୟତଃ ମଜାଳିଆ କଥା କହିଥାନ୍ତି, ଯାହା ପ୍ରଶଂସକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଅନେକ ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ବିଗ୍ ବିଙ୍କୁ ଦେଖିବା ପରେ ଭାବପ୍ରବଣ ହୋଇଯାଇଥାନ୍ତି। ଅନ୍ୟ ସମୟରେ ପ୍ରତିଯୋଗୀଙ୍କ ସଂଘର୍ଷ ଭରା କାହାଣୀ ଶୁଣି ଅମିତାଭଙ୍କ ଆଖିରେ ଲୁହ ଆସିଯାଇଥାଏ। ଅମିତାଭଙ୍କ କୌନ ବନେଗା କରୋଡ଼ପତି ସିଜନ୍ 16ରେ ପ୍ରତିଯୋଗୀ ଅଲକା ସିଂ ହଟସିଟ୍ରେ ବସିବାର ସୁଯୋଗ ପାଇଥିଲେ। 24 ବର୍ଷୀୟ ଅଲକା ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବରେ କାମ କରନ୍ତି। ଶୋରେ ଅଲକା ଖୁବ୍ ସୁନ୍ଦର ଖେଳ ଖେଳି 3,20,000 ଟଙ୍କାରେ ପହଞ୍ଚିଥିଲେ। ଅଲକା ସିଂ ଯେତେବେଳେ ପ୍ରଥମ ଥର ପାଇଁ ଅମିତାଭ ବଚ୍ଚନଙ୍କ ସାମ୍ନାରେ ହଟସିଟ୍ରେ ବସିଥିଲେ, ସେତେବେଳେ ସେ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ। ବିଗ୍ ବି ଏହା ଦେଖି ତାଙ୍କୁ କିଛି ଟିସ୍ୟୁ ବଢ଼ାଇ ଦେଇଥିଲେ। ଅଲକା କହିଥିଲେ, "ମୁଁ ଏତେ ବି କାନ୍ଦି ନାହିଁ।" ଏହାପରେ ବିଗ୍ ବି ଅଲକାଙ୍କୁ ମଜାଳିଆ ଢଙ୍ଗରେ କହିଥିଲେ, କ୍ଷମା ମାଗିଥିଲେ। ଅଲକା କହିଥିଲେ, "ଗୁଡ୍ ବୟ।" ଖେଳର କିଛି ସମୟ ପରେ ଅଲକା ବିଗ୍ ବିଙ୍କ ଅଜବ ଦାବି କରିଥିଲେ, ଯାହା ଶୁଣି ବିଗ୍ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଲକା ଅମିତାଭଙ୍କ ଦାଢ଼ି ଛୁଇଁ ପାରିବେ କି ବୋଲି ଅନୁରୋଧ କରିଥିଲେ। ଅଲକାଙ୍କ ଏହି ଇଚ୍ଛାକୁ ସମ୍ମାନ ଦେବା ସହ ବିଗ୍ ବିଙ୍କୁ କହିଥିଲେ, "ତୁମେ ତୁମର ଭାଇ କି ବାପାଙ୍କ ଦାଢ଼ି ସ୍ପର୍ଶ କରିନାହଁ କି?" ପ୍ରତିଯୋଗୀ କହିଥିଲେ, "ବାପା କି ଭାଇ କେବେ ଦାଢ଼ି ରଖନ୍ତି ନାହିଁ।" ଏହାପରେ ଅମିତାଭ ବଚ୍ଚନ କହିଥିଲେ, "ତେବେ ଶୋ ଶେଷ ପରେ ତୁମେ ମୋର ଦାଢ଼ି ଛୁଇଁ ପାରିବ।" ତେବେ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।